ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 11 ଡିସେମ୍ବର 2025, ଗୁରୁବାର। ମୁଁ ଆଜି ଆପଣମାନଙ୍କ ପକାଇ ନେଇ ଆସିଛି ସକାଳର କିଛି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ କି ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏହିପରି ଦେଶ ବିଦେଶର ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ ଜାଣିବା ଖବର ନମ୍ବର 1। ଚହଳ ପକାଇଲେ ବିରାଟ କୋହଲି। ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିରାଟ କୋହଲିଙ୍କ ଚମତ୍କାରିତା ପ୍ରଥମେ ପଡ଼ିଆରେ ଦେଖାଯାଇଥିଲା ଏବଂ ଏବେ ଏହି ଅଭିଜ୍ଞ ଖେଳାଳି ଆଇସିସି ରାଙ୍କିଙ୍ଗ ମଧ୍ୟରେ ଚହଳ ସୃଷ୍ଟି କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ପରେ ବିରାଟ କୋହଲି ସଦ୍ୟତମ ଆଇସିସି ଦିନିକିଆ ରାଙ୍କିଙ୍ଗରେ 2 ନମ୍ବରରେ ପହଞ୍ଚିଛନ୍ତି। ସଦ୍ୟତମ ଆଇସିସି ଦିନିକିଆ ରାଙ୍କିଙ୍ଗରେ 773 ପଏଣ୍ଟ ସହିତ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ରୋହିତ ଶର୍ମାଙ୍କ ଠାରୁ ମାତ୍ର 8 ପଏଣ୍ଟ ପଛରେ ଅଛନ୍ତି। ରୋହିତ 781 ପଏଣ୍ଟ ସହିତ ଶୀର୍ଷ ଦିନିକିଆ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ବିରାଟ ଏବେ ତାଙ୍କୁ ପଛରେ ପକାଇବାକୁ ବହୁତ ନିକଟତର। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜରେ କୋହଲି ଉତ୍କୃଷ୍ଟ ଫର୍ମରେ ଥିଲେ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ସେ 151 ହାରରେ 302 ରନ୍ କରିଥିଲେ। ସେ ରାଞ୍ଚି ଏବଂ ରାୟପୁରରେ ଦିନିକିଆ ଲଗାତାର ଦୁଇଟି ଶତକ ହାସଲ କରିଥିଲେ। ଶେଷ ମ୍ୟାଚ୍ରେ ସେ 65 ରନ୍ କରିକି ଅପରାଜିତ ରହିଥିଲେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ଆନ୍ଦୋଳନରୁ ହଟିଲେ ପ୍ରାଥମିକ ଶିକ୍ଷକ। ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଥିବା ପ୍ରାଥମିକ ଶିକ୍ଷକ ଆନ୍ଦୋଳନରୁ ହଟିଛନ୍ତି। ଏକାମ୍ର ବିଧାୟକ ବାବୁ ସିଂ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ସହ ଆଲୋଚନା ପରେ ସେମାନେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷକଙ୍କର ଦାବି ପୂରଣ ନେଇ ସରକାର ସକାରାତ୍ମକ ଥିବା ସେମାନେ କହିଥିଲେ। ଏହାପରେ ଆନ୍ଦୋଳନକାରୀମାନଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀ ଏଥିରେ ସହମତି ପ୍ରକାଶ କରିଥିଲେ। ପରେ ଶିକ୍ଷକ ସଂଘ ଆନ୍ଦୋଳନରୁ 7 ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଯଦି 7 ଦିନ ଭିତରେ ସରକାରଙ୍କ ସହିତ ଆଲୋଚନା କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ ଓ ଯଦି କରି ନ ପାରିବେ, ତାହେଲେ ପୁଣି ଥରେ ଆନ୍ଦୋଳନ ଆସିବ ବୋଲିକି କୁହାଯାଉଛି। ସୂଚନାଯୋଗ୍ୟ ଯେ ଗତ 6 ତାରିଖ ଠାରୁ ବିଭିନ୍ନ ଦାବିରେ ଆନ୍ଦୋଳନକୁ ଆସିଥିବା ପ୍ରାଥମିକ ଶିକ୍ଷକ ମହାସଂଘ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶିକ୍ଷକ ଅହୋରାତ୍ର ଧାରଣାରେ ଦେଇଥିଲେ। 7 ତାରିଖରେ ସଂଘ ସହ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ବଦଳିବ ରାଜଧାନୀରେ କଳେବର। 9000 ଏକର ଜମିରେ ବିଡିଏର ଟାଉନ୍ ପ୍ଲାନିଂ। ତେବେ ଭୁବନେଶ୍ୱରର ଗୋହିରିଆ ଛକ ନିକଟରେ ଚାଲିଛି ବିଡିଏର ଏହି ଟାଉନ୍ ପ୍ଲାନିଂ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ପ୍ଲାନିଂ ସାଇଟ୍କୁ ଯାଇକି ସମୀକ୍ଷା କରିଛନ୍ତି। ଚାରିଟି ଯାକ ଟିପି ପ୍ରକଳ୍ପ ଅଞ୍ଚଳକୁ ବୁଲି ଦେଖିଛନ୍ତି। ଟିପି 1ରେ ସହଜରପୁର, ନାରୋଗଦା, ସିଜିପୁଟ, ପାଇକପୁର ଓ ଟିପି 2ରେ ବିଜିପୁର, ତମାଣ୍ଡୋ ଓ ଟିପି 3ରେ ପାଇକପୁର, ନୂଆଗାଁ ଓ ଟିପି 4ରେ ଶ୍ୟାମସୁନ୍ଦରପୁର ରହିଛି। ଅବଶିଷ୍ଟ 40% ଜମିରେ ବିଡିଏ ରାସ୍ତା, ଡ୍ରେନ୍ ଓ ସ୍ୱେରେଜ ତିଆରି ଇତ୍ୟାଦି ତିଆରି କରିବ। ପୁରୀରେ ମଧ୍ୟ ଆରମ୍ଭ ହେବ ଟିପି ସ୍କିମ୍ ଓ ବା ଟାଉନ୍ ପ୍ଲାନିଂ ସ୍କିମ୍। ପୁରୀ କର୍ପୋରେସନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା କରିଛନ୍ତି। ସେହି ଅନୁସାରେ ଏହାର କଳେବର ବଢ଼ାଇବାକୁ ଯୋଜନା ଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଜମି ଜବରଦଖଲ ଉଚ୍ଛେଦ ଓ ସରଳୀକରଣ କରାଯିବ। ଲୋକମାନେ ସୁବିଧାରେ କିଭଳି ଘର ପାଇପାରିବେ, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଏମିତି କହିଥିଲେ ସୂର୍ଯ୍ୟକୁମାର। ଐତିହାସିକ ବାରବାଟୀ ଷ୍ଟାଡିୟମରେ ମଙ୍ଗଳବାର ଅନୁଷ୍ଠିତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 କ୍ରିକେଟ ମ୍ୟାଚରେ ଭାରତ 101 ରନରେ ଦମଦାର ବିଜୟ ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ କରିଥିଲା। 176 ରନ୍ ଟାର୍ଗେଟକୁ ପିଛା କରିକି ଦକ୍ଷିଣ ଆଫ୍ରିକା ସାଂଘାତିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 74 ରନ୍ ଅଲଆଉଟ୍ ହୋଇଯାଇଥିଲା। ଅନ୍ତର୍ଜାତୀୟ ଟି-20 କ୍ରିକେଟରେ ଏହା ଦକ୍ଷିଣ ଆଫ୍ରିକା ପାଇଁ ସର୍ବନିମ୍ନ ସ୍କୋର। ବୋଲରଙ୍କର ଏଭଳି ଜବରଦସ୍ତ ପ୍ରଦର୍ଶନ ଯୋଗୁଁ ଏହି ଭେନ୍ୟୁରେ 2015ରେ ସମାନ ପ୍ରତିଦ୍ୱନ୍ଦ୍ୱୀ ଦଳଠାରୁ ମିଳିଥିଲା ଶୋଚନୀୟ ପରାଜୟ। ପ୍ରତିଶୋଧ ନେଇଛି ଭାରତ। ଉକ୍ତ ମ୍ୟାଚରେ ଭାରତୀୟ ଦଳ ମାତ୍ର 92 ରନରେ ଅଲଆଉଟ୍ ହୋଇଥିଲେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ପ୍ରବଳ ଶୀତ ଯୋଗୁଁ ଘୋଷଣା ହେଲା ସ୍କୁଲ ଛୁଟି। ଡିସେମ୍ବର 14 ଯାଏଁ ସ୍କୁଲ ଛୁଟି ରହିବ। ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଲହରୀ, ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଡିସେମ୍ବର ଦ୍ୱିତୀୟ ସପ୍ତାହ ପାଇଁ ସ୍କୁଲଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସାଧାରଣତଃ ଜୀବନଯାତ୍ରାକୁ ବାଧାପ୍ରାପ୍ତ କରିଛି ଏବଂ ମହାରାଷ୍ଟ୍ରରେ ରାଜ୍ୟବ୍ୟାପୀ ଶିକ୍ଷକ ଧର୍ମଘଟ ଶିକ୍ଷାଗତ କାର୍ଯ୍ୟକଳାପକୁ ମଧ୍ୟ ବାଧାପ୍ରାପ୍ତ କରିଛି। ଏହା ସହିତ କେରଳରେ ସ୍କୁଲ ଗୁଡ଼ିକୁ ବନ୍ଦ ମଧ୍ୟ କରାଯାଇଛି। ଅନେକ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଥଣ୍ଡା ଯୋଗୁଁ କର୍ତ୍ତୃପକ୍ଷଙ୍କର ଶୀତକାଳୀନ ଛୁଟି ଘୋଷଣା କରିବାକୁ ବାଧ୍ୟ କରିଛି। ଦକ୍ଷିଣ ଓ ପଶ୍ଚିମ ଏବଂ ଉତ୍ତର ଭାରତର କିଛି ଅଞ୍ଚଳର ସ୍କୁଲଗୁଡ଼ିକରେ ଡିସେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଡିସେମ୍ବର 8ରୁ 14 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ଛୁଟି ରହିବା ପାଇଁ ଘୋଷଣା କରାଯାଇଛି। ଜମ୍ମୁ ଏବଂ କାଶ୍ମୀରରେ ପ୍ରବଳ ଥଣ୍ଡା ଯୋଗୁଁ ସ୍କୁଲଗୁଡ଼ିକୁ ଏକ ସପ୍ତାହ ପାଇଁ ବନ୍ଦ ରଖାଯାଇଛି। ପ୍ରଶାସନ ଏହି ଋତୁ ପାଇଁ ଏକ ବିସ୍ତୃତ ଶୀତକାଳୀନ ଛୁଟି ପ୍ରସ୍ତୁତ ମଧ୍ୟ କରିଛନ୍ତି। ତେବେ ଏହିସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।